अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବାପା, ଏଇଟା ଆପଣଙ୍କ ପାଇଁ।
ଆରେ, ଏଇଟା ତ ପୁରୁଣା କାର୍ଡ଼। ଏଇ କାର୍ଡ଼ ତ ମୁଁ ଦେଖି ସାରିଛି, ତ ବୋଉ ମୋତେ ଦେଖେଇଥିଲା, ପ୍ରଥମ କାର୍ଡ଼ଟା ଦେଇଥିଲୁ। ପୁଣି କ'ଣ କାର୍ଡ଼?
ବାପା, ସେସବୁ ଭୁଲ ଥିଲା ନା, ଏଇଟା ଠିକ୍ ଅଛି। ଆଉ ତା ଛଡ଼ା ମୁଁ ଖାସ୍ କରି ଆପଣଙ୍କ ନାଁଟା ଏଥିରେ ଲେଖିଛି। ବାପା, ମୁଁ ରୁମ୍ରେ ଅଛି, ଯଦି କାର୍ଡ଼ରେ କିଛି ଭୁଲଭାଲ ଦେଖାଯାଏ ତାହେଲେ ମୋତେ ଡାକ ପକାଇବେ। ଆପଣ ଦେଖନ୍ତୁ, ଦେଖନ୍ତୁ ନା।
ଅପା, ମୁଁ କହିଲି ତମେ କହୁଛ ମୁଁ ଖରାପ କହୁଛି, ମୁଁ ଭୁଲ କହୁଛି। ଆଚ୍ଛା ମୋତେ କହିଲ, ସଙ୍ଗୀତ ଏମିତି ଭାଇଙ୍କୁ ଅଲଗା ଯାଇକି କାର୍ଡ଼ ଦେଇକରି ତାଙ୍କ ରୁମ୍କୁ କାହିଁକି ପଳେଇଲେ?
ମୁଁ ତ ଦେଖି ସାରିଛି, ପୁଣି ଥରେ କ'ଣ ଇଏ? ଯଶୋଦା, ଏସବୁ କ'ଣ ହେଉଛି ମୁଁ କିଛି ବୁଝିପାରୁନି। ଏଇ ଯେଉଁ ବାହାଘର କାର୍ଡ଼ ଭିତରେ ଏ ଦୁଇ ଜଣଙ୍କ ଫଟୋ କ'ଣ? ଆରେ, କେହି କିଛି କହୁନାହାନ୍ତି। ଯଶୋଦା, ଆପାତତଃ ତମେ ତ କୁହ।
ସଙ୍ଗୀତ ଯଦି ମୋ ପୁଅ ହେଇଥାନ୍ତେ ତାହେଲେ ମୁଁ ନିଶ୍ଚୟ କହିଥାନ୍ତି, ହେଲେ ସେ ହକ୍ ମୋର ନୁହେଁ, ସଙ୍ଗୀତଙ୍କ ବୋଉଙ୍କର ସେ ହକ୍ ଅଛି। ରୁକ୍ମଣୀ, ତମ ଭାଇ କ'ଣ ପଚାରୁଛନ୍ତି ପରା, କାର୍ଡ଼ ଭିତରେ ସେ ଦୁଇ ଜଣଙ୍କର ଫଟୋ ରହିବାର ମାନେ କ'ଣ?
ଆଚ୍ଛା, ତମେ ତାହେଲେ ଏଇ ଖେଳ ଖେଳିଛ ଭାଉଜ। ସଙ୍ଗୀତକୁ ଏମିତି କରିବା ପାଇଁ ତମେ ହିଁ ମତେଇଥିବ।
ଠିକ୍ ଅଛି, ତାହେଲେ ୟାର ଉତ୍ତର ସଙ୍ଗୀତ ଦେବ। ମୁଁ ତା ମୁହଁରୁ ସବୁ କଥା ଶୁଣିବା ପାଇଁ ଚାହୁଁଛି।
ପଦ୍ମଜା, ଯାହା ହାତରୁ ତୁ ଫଟୋ ଛଡ଼େଇଲୁ ସେ ତୋର କିଏ?
ମୋତେ କ୍ଷମା କରିଦିଅନ୍ତୁ ଭାଇ। ବୋଉ, ମୁଁ ଜାଣିଛି ଭାଇ ମୋ ଦେଢ଼ଶୁର। ମୁଁ ଏମିତି କରିନଥିଲେ ଏ ଫଟୋକୁ ନେଇ ଭୁଲ ବୁଝାମଣା ବଢ଼ିଥାନ୍ତା। ଭାଇ, ଏଥିରେ ସଙ୍ଗୀତଙ୍କର କିଛି ଦୋଷ ନାହିଁ। ଭାଇ, ସତ କଥାଟା ହେଲା, ମୁଁ ବନି ଆଉ ରୁକ୍ମିଣୀ ଅପା ବସିକି ଚାରୁର ନିର୍ବନ୍ଧ ଫଟୋ ସବୁ ଦେଖୁଥିଲୁ, ଆଉ ତା ଭିତରେ ଏ ଫଟୋଟା ଥିଲା। ଆମେ ମଜାରେ କୁହାକୁହି ହସୁଥିଲୁ, ଦେଖ ରାଗିଣୀ କେମିତି ଫଟୋରେ ଅଲଗା ଦିଶୁଛନ୍ତି। ଆଉ ଏଇ କଥାରେ ବନି ରାଗିଗଲା ଆଉ ଫଟୋଟା ନେଇକି ଦୌଡ଼ିକି ପଳେଇଲା। ଯେତେ ମାଗିଲୁ ଦେଲାନି। ମୋତେ ଲାଗୁଛି ଏ ଫଟୋକୁ ଲୁଚେଇବା ପାଇଁକା ବନି କାର୍ଡ଼ ଭିତରେ ରଖିଦେଇଛି, ଯେମିତି ମୁଁ ଖୋଜିକି ଆଉ ଜମା ପାଇବିନି।
ହଁ, ଏଇଟା ତ ସେଇ ଫଟୋ। ବନିବି ନା କ'ଣ ଯେ କହିବ ସେ ଛୁଆକୁ। ଭାଉଜ, ପିଲାଙ୍କ ମନମାନିକୁ ନେଇକି ଯଦି ତମର ପରୀକ୍ଷା କରିବାର ଅଛି ତାହେଲେ ତମେ ତମ ନିଜ ପିଲାଙ୍କ ଜୀବନକୁ ନେଇକି ଖେଳ, ମୋ ପୁଅ ଜୀବନକୁ ନେଇକି ନୁହେଁ।
ଅପା ଚାଲ, ୟାଙ୍କ ସାଙ୍ଗରେ ଏ ବିଷୟରେ କଥା ହେଇକି କିଛି ଲାଭ ନାହିଁ। ୟାଙ୍କର ପୁଅ ନାହିଁ ନା, ଇଏ କେମିତି ଜାଣିବେ ପୁଅ ମାର କଷ୍ଟ?
ଶୋଇକି ହିଁ ରହିଥାନ୍ତୁ। ଏମିତି ଯଦି ଶୋଇକି ରହିବେ ତାହେଲେ ରାଜଙ୍କ ସହିତ ଯିବାର ପ୍ଲାନ୍ଟା ତାଙ୍କର କ୍ୟାନସଲ୍ ହେଇଯିବ। ଭଗବାନ, ଏମିତି କିଛି କର ରାଗିଣୀ ଏମିତି ଶୋଇକି ହିଁ ରହିଥାନ୍ତୁ, ତେଣିକି ତାଙ୍କୁ ଜ୍ୱର ହଉ, ତାଙ୍କ ପେଟ ବିନ୍ଧା ହଉ କିମ୍ବା ତାଙ୍କ ମୁଣ୍ଡ ବିନ୍ଧୁ। ନା ନା, ମୁଣ୍ଡ ବିନ୍ଧିଲେ ତ ସେ ଶୋଇପାରିବେନି ନା।
Thank ଗଡ୍, ବଞ୍ଚିଗଲି। ଭଗବାନଙ୍କୁ ତମେ ଗୋଡ଼ ହାତ ଭାଙ୍ଗିବା ପାଇଁ କହିନ କି ତମେ ମୋ ମୁଣ୍ଡ ଫଟେଇନ। ତା ନହେଲେ ତମେ ଯୋଉ ପବିତ୍ର ଆତ୍ମା ଅନ୍ତରରୁ ବାହାରିଲା ମାନେ ମୁଁ ସିଧା ଯାଇ ଭଗବାନଙ୍କ ସିଷ୍ଟମରେ ପହଞ୍ଚିଯିବି।
ସରି ରାଗିଣୀ, ତମେ ରାଜଙ୍କ ସହିତ ବାହାରକୁ ଯାଅ ସେଇଟା ମୁଁ ଚାହୁଁନଥିଲି। ଏଇଟା ହିଁ ମୋର ମୋଟାମୋଟି କଥାର ଅର୍ଥ ଥିଲା। ତା ଛଡ଼ା ମୁଁ ଆଉ ଯାହା ବି କହିଛି ସେସବୁ ମୋ ଅନ୍ତରର କଥା ନଥିଲା, ମୋ ମୁହଁର କଥା ଥିଲା।
ମୁଁ ତ ରାଜ ସାଙ୍ଗରେ ଯାଉନି, ମୁଁ କାଲି ରାତିରେ ହିଁ ତାଙ୍କୁ ମନା କରିଦେଇଛି।
ହଁ, ବଢ଼ିଆ ହେଲା।
ରାଗିଣୀ, ମୋ ରୁମକୁ ଟିକେ ଆସିବୁ, ତୋ ସହିତ କଥା ଅଛି।
ଏବେ ପୁଣି କ'ଣ ହେଲା?
ଜାଣିନି। ମୋ ଆଗରୁ ତ ତମେ ଉଠିଛ, ମତେ କ'ଣ ପଚାରୁଛ? ମଉସା, କ'ଣ ହେଲା?
ଏକ୍ସକର୍ସନ୍ ଯିବା ପାଇଁ ପ୍ରସ୍ତୁତ ହେଇଯା। ଶୁଣୁ ରାଗିଣୀ, ଯଦି ସେଠୁ ଫେରିଲା ପରେ ବି ତୋ ମନ ପରିବର୍ତ୍ତନ ନ ହୁଏ ତାହେଲେ ତୁ ଆଉ କେଉଁଠିକି ବି ଯାଇପାରିବୁ। ମୁଁ ତୋତେ ପୁରା ଭାରତ ଭ୍ରମଣ ଯାତ୍ରାରେ ପଠେଇଦେବି। 2 ଦିନ କାହିଁକି, ତୁ ଚାହିଁଲେ ପୁରା 2 ବର୍ଷ ସବୁ ଜାଗାରେ ବୁଲିପାରିବୁ, କିନ୍ତୁ ଗୋଟେ ସର୍ତ୍ତରେ। ସର୍ତ୍ତଟା ହେଲା ତୁ ସବୁବେଳେ ଖୁସିରେ ରହିବା ଦରକାର।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।